ଦେଶର ବିଭିନ୍ନ କେନ୍ଦ୍ରୀୟ ଶ୍ରମ ସଂଗଠନଗୁଡ଼ିକ ପକ୍ଷରୁ ଆଜି ସାରା ଦେଶରେ ଧର୍ମଘଟ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ମଧ୍ୟ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସହରରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନ ପକ୍ଷରୁ ପିକେଟିଂ କରାଯାଇଛି। ଲେବର କୋଡର କାର୍ଯ୍ୟକାରିତାକୁ ବିରୋଧ, ଦରଦାମ ବୃଦ୍ଧି, ବିଭିନ୍ନ ବିଭାଗର ଘରୋଇକରଣକୁ ବିରୋଧ, ସରକାରଙ୍କ ବିଭିନ୍ନ ସ୍କିମ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ପ୍ରଭୃତି 18 ଦଫା ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଅନ୍ୟପକ୍ଷରେ ଚାଳକ ମହାସଂଘ ପକ୍ଷରୁ ମଧ୍ୟ ଆଜି ଦ୍ୱିତୀୟ ଦିନରେ ଧର୍ମଘଟ ଜାରି ରହିଛି।
ଗୋଟେ ଦିନ ନା ସବୁଦିନ।
ମିଳିତ ଶ୍ରମିକ ମଞ୍ଚ ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଦୁନିଆର ମଜଦୁର ଏକ ହୁଅ।
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।